ପାରାଦୀପରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତକୁ ବନ୍ଦ କରିଦେଇଛି ସିବିଆଇ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅସହଯୋଗରୁ ଏଭଳି କରିବାକୁ ବାଧ୍ୟ ହେଲା ସିବିଆଇ। ସୂଚନା ଅଧିକାର ଅଭିଯାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି ସତ୍ୟପ୍ରକାଶ ନାୟକ। 2009 ସେପ୍ଟେମ୍ବର 9 ତାରିଖରେ ପ୍ରାୟ 24,000 ମେଟ୍ରିକ୍ ଟନ୍ ଲୁହା ପଥର ନେଇ ଯାଉଥିବା ଏମ୍ଭି ବ୍ଲାକ୍ ରୋଜ୍ ଜାହାଜଟି ପାରାଦୀପଠାରୁ 5 କିଲୋମିଟର ଦୂର ସମୁଦ୍ରରେ ବୁଡ଼ି ଯାଇଥିଲା। ସେତେବେଳେ ବିରୋଧୀ ରାଜନୈତିକ ଦଳ ଅଭିଯୋଗ କରିଥିଲେ ଯେ ଜାଲ କାଗଜପତ୍ର କରି ବେଆଇନ ଭାବେ ଲୁହାପଥର ଚୋରାଚାଲାଣ କରାଯାଉଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା କୁହାଗଲା। ତେବେ ତଦନ୍ତର ଗତି ଓ ସ୍ଥିତି ସମ୍ପର୍କରେ ସୂଚନା ଅଧିକାର ବଳରେ ଯେଉଁ ତଥ୍ୟ ମିଳିଛି, ତାହା ଚମକାଇ ଦେବା ଭଳି। ସୂଚନା ଅଧିକାର ଅଭିଯାନ ପକ୍ଷରୁ ମଗାଯାଇଥିବା ତଥ୍ୟର ଉତ୍ତର ନଭେମ୍ବର 7 ତାରିଖରେ ସିବିଆଇ କାର୍ଯ୍ୟାଳୟରୁ ମିଳିଛି। ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟର ଅସହଯୋଗରୁ ସିବିଆଇ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ କରିପାରିନଥିଲା ଏବଂ ମାମଲାକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। Bureau report, VOP news.